ଏଥର ଲୋକମାନଙ୍କୁ ଆମେ ପାଖକୁ ଯାଇଛୁ, କାମ କରିଛୁ ଏବଂ ବିଜେଡ଼ି ବିଜେପିର ଯେଉଁ ଚକ୍ରାନ୍ତ, ଯେଉଁଟା ମିଶିକି ଡ୍ରାମା କରୁଛନ୍ତି, ଏବେ ଲୋକ ଯେଉଁ ବିଶ୍ୱାସରେ ଏମାନଙ୍କ ସରକାରକୁ ଶାସନକୁ ଆଣିଥିଲେ, ଏମାନେ ଲୋକଙ୍କର ବିଶ୍ୱାସଘାତକ କରିଛନ୍ତି, ଧୋକା ଦେଇଛନ୍ତି। ନିଶ୍ଚିତ ଲୋକମାନେ ଅନୁଭବ କରିଛନ୍ତି କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଏଠି ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ସମାନ। ତ ନିଶ୍ଚିତ ଲୋକମାନେ ବିକଳ୍ପ ବାଛି ଦେଇଛନ୍ତି, କଂଗ୍ରେସ ନିଶ୍ଚିତ ଭଲ ପରଫର୍ମାନ୍ସ କରିବ। କଂଗ୍ରେସର ଚାଉଳ ଏଠି ନାଁ ବଦଳେଇକି ଟିକେ ପ୍ରବଳ ରଙ୍ଗ ଦେଇକି ଏମାନେ ଯୋଜନା କରୁଥିଲେ, ଆମ ଯୋଜନା କରୁଥିଲେ। ରାଜୀବ ଗାନ୍ଧୀ ଆବାସ ଯୋଜନାକୁ ଏମାନେ ରଙ୍ଗ ବଦଳେଇକି ଏମାନେ ଗୃହ ଯୋଜନା କରିକି କଲେ, ବିଜୁ ପକ୍କା ଘର ଯୋଜନା କରିକି କଲେ। ଏମାନେ ଆମ୍ବୁଲାନ୍ସ 100 200ଟା ଆମ୍ବୁଲାନ୍ସ କଥା ହଉ, ଏମାନେ ରାଇଟ୍ ଟୁ ଆକ୍ଟ ହଉ, ରାଇଟ୍ ଟୁ ଫୁଡ଼୍ ହଉ, ଯେକୌଣସି ଆଇନ ହଉ, ଯୋଜନା ହଉ, କଂଗ୍ରେସର ଯୋଜନା କେବଳ ଏମାନେ ରଙ୍ଗ ବଦଳେଇକି ବିଜେଡ଼ି ବିଜେପି ତାକୁ ବାହାବା ନେଉଛନ୍ତି।
ସାର୍, ଏଥର କଂଗ୍ରେସର ବିଜୟକୁ ନେଇ କ'ଣ ଆଶା ରଖିଛନ୍ତି? କେତୋଟି ସିଟ୍ କଂଗ୍ରେସ ହାସଲ କରିବାକୁ ଯାଉଛି 2024 ଇଲେକ୍ସନରେ?
ଦେଖନ୍ତୁ, ନିଶ୍ଚିତ ଯାହା ପରିସ୍ଥିତି ଦେଖାଯାଉଛି, ଯେବେଠୁ ସାରା ଓଡ଼ିଶା ଜାଣିସାରିଛନ୍ତି ବିଜେଡ଼ି ବିଜେପି ଏକ, ଯେଉଁ ଆଶା ବିଶ୍ୱାସରେ ସାଧାରଣ ଲୋକମାନେ ବିଜେଡ଼ିକୁ ରାଜ୍ୟରେ, ବିଜେପି କେନ୍ଦ୍ରରେ ଶାସନ ବସେଇଥିଲେ, କିନ୍ତୁ ଏମାନେ ସାଧାରଣ ଲୋକଙ୍କୁ ଧୋକା ଦେଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରକୁ କହି ମିଛ ପ୍ରଚାର କରିକି ମିଛ ପ୍ରତିଶ୍ରୁତି ଦେଇକି ଶାସନରେ ଆସିଲେ, ନିର୍ବାଚନ ପରେ ସବୁ ଭୁଲିଗଲେ। ନିର୍ବାଚନ ପୂର୍ବରୁ ଗୋଟେ ରଙ୍ଗ, ନିର୍ବାଚନ ପରେ ଆଉ ଗୋଟେ ରଙ୍ଗ ଯେଉଁ ଦେଖେଇଛନ୍ତି, ସାଧାରଣ ଲୋକମାନେ ଜାଣିଛନ୍ତି ଏଠି ବିଜେଡ଼ି ବିଜେପି କିଛି କରିପାରିବେନି। ଯଦି କେହି ରାଜ୍ୟରେ ବିକାଶ କରିପାରିବ କି ଦେଶରେ ବିକାଶ କରିପାରିବ, ସୁଶାସନ ଆଣିପାରିବ, କଂଗ୍ରେସ ଆଣିପାରିବ। କଂଗ୍ରେସ ଏକମାତ୍ର ବିକଳ୍ପ। ନିଶ୍ଚିତ ଏଥର କଂଗ୍ରେସ ବହୁତ ଭଲ ପରଫର୍ମାନ୍ସ କରି ସାଧାରଣ ଲୋକଙ୍କର ମନ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ନିଶ୍ଚୟ କରିବାକୁ ମନୋବୃତ୍ତି ରଖିଛନ୍ତି, ମନ ସ୍ଥିର କରିଛନ୍ତି। ନିଶ୍ଚିତ ଏଥର ପରିବର୍ତ୍ତନ ହେବ ଏବଂ କଂଗ୍ରେସ ନିଶ୍ଚିତ ସରକାର କରିବା ପରିସ୍ଥିତିରେ ଅଛି।
ସାର୍, ଯେତେବେଳେ ଆମେ ଓଡ଼ିଶାର ରାଜନୈତିକ କ୍ଷେତ୍ର କଥା ଦେଖୁଛେ, ସେତେବେଳେ ବିଜେଡ଼ି କହୁଛି ଯେ ସରକାର ପରିବର୍ତ୍ତନ ଘଟିବନି, ବିଜେପି କହୁଛି ଯେ ପରିବର୍ତ୍ତନ ଘଟିବ ଆଉ କୋଉଠି ନା କୋଉଠି ସେ ସୁଅଟା ବିଜେପି ଆଡ଼କୁ ଯିବ, ଆଣ୍ଡ କଂଗ୍ରେସ ବି ସେଇଭଳିଆ ମତ ରଖିଛି।
1995 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଏଇଭଳି ଭାବରେ ସାଧାରଣ ଲୋକ ବିରୋଧୀମାନେ କହୁଥିଲେ କଂଗ୍ରେସ କ'ଣ ସରକାର କରିପାରିବ, କଂଗ୍ରେସ ଆଉ ହେବ, କଂଗ୍ରେସ ସରିବାକୁ ଆସିଲାଣି। କିନ୍ତୁ 2095 ମସିହାରେ କଂଗ୍ରେସ ସରକାର କରିଥିଲା ରାଜ୍ୟରେ। କାରଣ ଏ ସରକାରର ଯେଉଁ କୁଶାସନ, ଅନ୍ୟାୟର ଯେଉଁ ଚରମ ସୀମା ଥିଲା, ତାକୁ ବୁଝେଇ ପାରୁଥିଲେ ଲୋକମାନଙ୍କ ପାଖରେ, ଲୋକ ପୁଣି ପରିବର୍ତ୍ତନ କରିଥିଲେ। ଏଥର ନିଶ୍ଚିତ ଯେଉଁଭଳି ଭାବରେ ଅନ୍ୟାୟ ଚରମ ସୀମା ପାର କଲାଣି, ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମା ପାର କଲାଣି, ଦରଦାମଠୁ ନେଇ ବେରୋଜଗାରଠୁ ନେଇ ଶିକ୍ଷାର ବ୍ୟବସ୍ଥାକୁ ଯେଉଁଟା ଲୋକମାନେ ତାତିକି ଅଛନ୍ତି, ରାଗ ଅଛି, ଏ ଲୋକମାନଙ୍କୁ ଯେଉଁ ମିଛ କଥା କହି ସରକାରକୁ ବସିଛନ୍ତି ଏବଂ ଭୟ କରିକି ପ୍ରଲୋଭନ ଦେଖେଇ ଯେଉଁ ଶାସନ ଆସିବାକୁ ଚେଷ୍ଟା କରୁଛନ୍ତି, ଲୋକମାନେ ମନ ସ୍ଥିର କରୁଛନ୍ତି ୟାଙ୍କର କଳାଧନ ନେବେ, ୟାଙ୍କୁ କିନ୍ତୁ ମୁହଁ ଫେରେଇକି ଭିତରେ କଂଗ୍ରେସକୁ ଭୋଟ ଦେଇ ନିଶ୍ଚିତ ଜିତେଇବେ। କାରଣ ୟାଙ୍କର ଯେଉଁ ଭୟର ବାତାବରଣ ଖେଳୁଛନ୍ତି, ଏହାକୁ ସାଧାରଣ ଲୋକମାନେ ପସନ୍ଦ କରୁନାହାନ୍ତି କି ବୁଦ୍ଧିଜୀବୀମାନେ ପସନ୍ଦ କରୁନାହାନ୍ତି। ରାଜ୍ୟରେ ଗୋଟେ ପବନ ବହୁଛି, ପରିବର୍ତ୍ତନ ପବନ। ନିଶ୍ଚିତ ସାଧାରଣ ଲୋକମାନେ ଏଥର ପରିବର୍ତ୍ତନ କରିବେ।
ଆଜ୍ଞା, ଏଥର କଂଗ୍ରେସର ମୁଦ୍ଦା କ'ଣ ରହିବ ଓଡ଼ିଶା ପାଇଁ?
ଓଡ଼ିଶାର ପାଇଁ ମୁଖ୍ୟ ମୁଦ୍ଦା ଆମର ରହିବ ଛାତ୍ର ଉଚିତ ଶିକ୍ଷା, ଶିକ୍ଷା ବ୍ୟବସ୍ଥା, ବେରୋଜଗାର, ଯେଉଁଭଳି ଭାବରେ ଅଣଓଡ଼ିଆ କଣ୍ଟ୍ରାକ୍ଟର, ଅଣଓଡ଼ିଆ କମ୍ପାନୀମାନଙ୍କୁ ନେଇକି ଏଠି ଏମାନେ କାମ କରିକି ଯେଉଁଠି ଓଡ଼ିଆ ପିଲାମାନେ ବାହାରୁ ବଞ୍ଚିତ ହେଉଛନ୍ତି, ସ୍ଥାନୀୟ ନିଯୁକ୍ତି ହେଉନାହିଁ, ନିଯୁକ୍ତି କଥା ହେବ, ଦରଦାମ କେମିତି ନିୟନ୍ତ୍ରଣ କରାଯାଇପାରିବ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରାଯାଇପାରିବ ଏବଂ 5 ଲକ୍ଷ ଯୁବକକୁ ନିଯୁକ୍ତି କରାଯାଇଛି, ଯେଉଁ ଗ୍ୟାରେଣ୍ଟି ସବୁ ଦିଆଯାଇଛି, 25 ଲକ୍ଷ ଟଙ୍କା ମଧ୍ୟ ସ୍ୱାସ୍ଥ୍ୟ ସେବା, 200 ୟୁନିଟ୍ ବିଜୁଳି ଫ୍ରି, 3000 ଟଙ୍କା ଉଚିତ ଚାଷୀର ମୂଲ୍ୟ ଦେବ, ଯେଉଁ ଋଣ ଛାଡ଼, ଚାଷୀର ଋଣ ଛାଡ଼ କରାଯିବ, 2000 ଟଙ୍କା ଚାଷୀଙ୍କର ପେନସନ୍ କରାଯିବ, ବିଧବା ଭତ୍ତା, ବେକାରୀ ଭତ୍ତା, ଏ ଯେଉଁ 9ଟା ଗ୍ୟାରେଣ୍ଟି ନେଇ କଂଗ୍ରେସ ଆସିଛି, ଏହାକୁ ନେଇକି ନିଶ୍ଚିତ କଂଗ୍ରେସ ଘର ଘରକୁ ଯିବ ଏବଂ ସାଧାରଣ ଲୋକ ଦେଖିବେ, ଆପଣ ଦେଖିବେ ଏଭଳିଆ ଗ୍ୟାରେଣ୍ଟି କି କରିନାହାନ୍ତି। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ୟା ପୂର୍ବରୁ ଆପଣ ଦେଖିବେ ଅଲଗା ରାଜ୍ୟ ସରକାର ଶାସନ ଆସିଛି, କଂଗ୍ରେସ କରିକି ଦେଖେଇଛି। ଏଭଳିଆ ଗ୍ୟାରେଣ୍ଟି କେହି କହିପାରିବେ ନାହିଁ। ନିଶ୍ଚିତ କଂଗ୍ରେସ ନିଜର କାର୍ଯ୍ୟ ଏବଂ ଓଡ଼ିଶାରେ ଯେଉଁ ସମୟରେ କଂଗ୍ରେସ ସରକାର ଥିଲା, ଯେଉଁବେଳେ ବିକାଶ କରିଥିଲା ଏବଂ ଯେଉଁ ବିକାଶର ପଥ ଅଟକି ଯାଇଛି ଏବଂ ବିରୋଧୀ ଯେଉଁମାନେ ବିଜେଡ଼ି ବିଜେପି ତାଙ୍କର ମିଛ ପ୍ରତିଶ୍ରୁତି ଏବଂ ଯେଉଁଭଳି ଭାବରେ ମିଛ ପ୍ରଲୋଭନ ଦେଖେଇକି ଭୋଟ ନେଉଛନ୍ତି ଏବଂ ସରକାରୀ ସଂସ୍ଥାକୁ ଅପବ୍ୟବହାର କରିକି ଗଣତନ୍ତ୍ର ସମ୍ବିଧାନକୁ ହତ୍ୟା କରୁଛନ୍ତି ଏବଂ ଲୋକତନ୍ତ୍ର ହତ୍ୟା କରୁଛନ୍ତି, ଯିଏ ଲୋକପ୍ରତିନିଧି ତାଙ୍କ ସ୍ୱରକୁ ଚପେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବୁଡ଼ି ରହିଛି ସରକାର, ଏ କୁଶାସନକୁ ନିଶ୍ଚିତ ଲୋକମାନଙ୍କ ପାଖକୁ ଯିବା କଂଗ୍ରେସ ଏବଂ ଲୋକମାନେ ଯେଉଁ ବୁଝି ଯାଇଛନ୍ତି ତାକୁ ନିଜ ମନସ୍ଥରେ କରିବା। ଏଠି ଯେଉଁ ବିଜେଡ଼ି ବିଜେପି ଏକ ହେଇକି ଡ୍ରାମା କରୁଛନ୍ତି, ବାହାରେ ଆମେ ଅଲଗା, ସବୁ କ୍ଷେତ୍ରରେ ଏମାନେ ମିଶିକି ରାଜନୀତି କରୁଛନ୍ତି, କିନ୍ତୁ ଏମାନେ ବାହାରେ ଡ୍ରାମା କରୁଛନ୍ତି ଅଲଗା ଅଲଗା। ନିର୍ବାଚନ ପୂର୍ବରୁ ଡ୍ରାମା, ନିର୍ବାଚନ ପରେ ମିଶିକି ମାନେ ଲୋକଙ୍କୁ ଲୁଟିବା କାମ କରୁଛନ୍ତି। ନିଶ୍ଚିତ ଏଥର ଲୋକମାନେ ଠିକ୍ ବୁଝିବେ, କଂଗ୍ରେସ ଏ ମୁଦ୍ଦା ନେଇକି ଲୋକ ପାଖକୁ ଯିବ, ଲୋକ ପରିବର୍ତ୍ତନ କରିବେ।
ଆଜ୍ଞା, ନାରୀମାନଙ୍କ ପାଇଁ କ'ଣ ମୁଦ୍ଦା ରହିବ?
ସବୁଠୁ ବଡ଼ ମାଆକୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ଆଜି ସବୁଠୁ ଅସୁରକ୍ଷିତ ଆମ ଭଉଣୀମାନେ, ମାଆମାନେ। ମୁଁ ଦୀର୍ଘ ଦିନ ହେଲା ମୋ ଛାତ୍ର ସଭାପତି ପଦ ପାଇବା ପରଠୁ ଆପଣ ଦେଖିଥିବେ, ମୁଁ ସଦାସର୍ବଦା ମହିଳା ସୁରକ୍ଷାମାନଙ୍କ ପାଇଁ, ମହିଳା ସୁରକ୍ଷା ପାଇଁ ମୁଁ ଲଢ଼େଇ କରିଛି। କିନ୍ତୁ ମହିଳାମାନେ ତାଙ୍କ ହକ୍ ଅଧିକାର ପାଇପାରିବେ, ଯେଉଁଭଳିଆ ତାଙ୍କୁ ଭୁଆଁ ବୁଲାଯାଉଛି, ତାଙ୍କୁ ସମାଜ ଆଗକୁ ଯିବାକୁ ଦିଆଯାଉ ନାହିଁ। ତାପରେ ମୁଁ ସଦାବେଳେ ଦାବି କରିଛି, ସଂଗ୍ରାମ କରିଛି। ଆପଣ ଦେଖିବେ ଅଧିକାଂଶ ମହିଳାକୁ ୟାଙ୍କ ବିଧାୟକ ମନ୍ତ୍ରୀମାନେ ଶୋଷଣ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଏଠି ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ଯାହାକି ଅଲ୍ ଓଭର ଇଣ୍ଡିଆରେ 4 ନମ୍ବର ର୍ୟାଙ୍କରେ ଓଡ଼ିଶା ଅଛି। କିନ୍ତୁ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ଅଛି। ମହିଳାମାନଙ୍କୁ ସୁରକ୍ଷା, ମହିଳା ଅଗ୍ରାଧିକାର କଂଗ୍ରେସର ମୁଖ୍ୟ ଲକ୍ଷ୍ୟ। ମହିଳାମାନଙ୍କ ପାଇଁ ଯଦି କିଏ ଯୋଜନା କରିଛି, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ମନମୋହନ ସିଂଙ୍କ ନେତୃତ୍ୱରେ ଯୋଜନା କରାଯାଇଥିଲା, ତାକୁ ରଙ୍ଗ ବଦଳେଇ କେବଳ ଯୋଜନାକୁ ନେଇକି ଆମେ ବାହାବା ନେଉଛନ୍ତି।
ଆଜ୍ଞା, ଅନେକ ସମୟରେ କୁହାଯାଉଛି ଯେ ସରକାର ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି, ଚାଉଳ କଥା କୁହନ୍ତୁ, କିରୋସିନ କଥା କୁହନ୍ତୁ, ରାସନ କଥା କୁହନ୍ତୁ, କିନ୍ତୁ ଆମେ ଦେଖିଥିଲେ ଯେ ମନମୋହନ ସିଂଙ୍କ ଶାସନ ସମୟରୁ ହିଁ ଏ ଜିନିଷଟି ଲାଗୁ ହେଇସାରିଥିଲା। ଏହାକୁ ନେଇ କ'ଣ କହିବାକୁ ଚାହିଁବେ?
ଆପଣ ଦେଖିବେ ଚାଉଳ କିଏ ଦେଉଥିଲା? କଂଗ୍ରେସର ଚାଉଳ ଏଠି ନାଁ ବଦଳେଇକି ଟିକେ ପ୍ରବଳ ରଙ୍ଗ ଦେଇକି ଏମାନେ ଯୋଜନା କରୁଥିଲେ, ଆମ ଯୋଜନା କରୁଥିଲେ। ରାଜୀବ ଗାନ୍ଧୀ ଆବାସ ଯୋଜନାକୁ ଏମାନେ ରଙ୍ଗ ବଦଳେଇକି ଏମାନେ ଗୃହ ଯୋଜନା କରିକି କଲେ, ବିଜୁ ପକ୍କା ଘର ଯୋଜନା କରିକି କଲେ। ଏମାନେ ଆମ୍ବୁଲାନ୍ସ 100 200ଟା ଆମ୍ବୁଲାନ୍ସ କଥା ହଉ, ଏମାନେ ରାଇଟ୍ ଟୁ ଆକ୍ଟ ହଉ, ରାଇଟ୍ ଟୁ ଫୁଡ଼୍ ହଉ, ଯେକୌଣସି ଆଇନ ହଉ, ଯୋଜନା ହଉ, କଂଗ୍ରେସର ଯୋଜନା କେବଳ ଏମାନେ ରଙ୍ଗ ବଦଳେଇକି ବିଜେଡ଼ି ବିଜେପି ତାକୁ ବାହାବା ନେଉଛନ୍ତି। କିନ୍ତୁ ପ୍ରକୃତରେ ଯାହା ଦେଶରେ କରିଛି କି ଯାହା ରାଜ୍ୟରେ କରିଛି, ଆପଣ ଦେଖ କଂଗ୍ରେସ ହିଁ କରିଛି। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସରକାରୀ ସ୍କୁଲଠୁ ନେଇ କଲେଜଠୁ ନେଇ IIT, IIM, ଯେତେ ୟୁନିଭର୍ସିଟି, କଲେଜ, ଶିକ୍ଷକ ନିଯୁକ୍ତି, ଲେକ୍ଚର ସବୁ ପିଲାଙ୍କ ପାଠ ପଢ଼ାଇ କଂଗ୍ରେସ କରିଛି। ହସ୍ପିଟାଲ କରିଛି, ଏମ୍ସ କରିଛି, ହୀରାକୁଦ କରିଛି, ଟାଟା ଷ୍ଟିଲ୍ କରିଛି, ରାଉରକେଲା ପ୍ଲାଣ୍ଟ, ସବୁ ଯେତିକି ଆପଣ ଦେଖିବେ କଂଗ୍ରେସ ସମୟରେ ହେଇଛି, ଯେଉଁଥିପାଇଁ ଏଠି ଯୁବକମାନେ ନିଯୁକ୍ତି ପାଇଛନ୍ତି, ରୋଜଗାର ପାଇଛନ୍ତି, ମହିଳାମାନେ ନିଜର ହକ୍ ଅଧିକାର ପାଇଛନ୍ତି, କାମ ପାଇଛନ୍ତି, ମନରେଗା ଯୋଜନା ସମସ୍ତ ଶ୍ରମିକ କାମ ପାଇଛନ୍ତି, ଛାତ୍ରମାନେ ଯେ ଶିକ୍ଷା ଲାଭ ପାଇଛନ୍ତି। କିନ୍ତୁ ଆଜି କ'ଣ ହେଉଛି? ଏଠି ଶିକ୍ଷାକୁ ବ୍ୟବସାୟୀକରଣ କରାଯାଉଛି। ଯଦି ଏଠି ବାପା ମା ପିଲାମାନେ ନିଜର ଭବିଷ୍ୟତ ଗଠନ କରିବାକୁ ହେଲେ ସରକାରୀ ସ୍କୁଲ ଭବିଷ୍ୟତ ଗଠନ କରିପାରିବେ ନାହିଁ, ପ୍ରାଇଭେଟ ସ୍କୁଲ କଲେଜ ଉପରେ ନିର୍ଭର କରୁଛନ୍ତି, ତଣ୍ଟି ଚିପିକି ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଆଉ ସରକାରଙ୍କ ପ୍ରାଇଭେଟ ସ୍କୁଲ କଲେଜ ମାଲିକ ସହିତ ମଧୁଚନ୍ଦ୍ରିକା ରହୁଛି। ଏଇଭଳି ଭାବରେ ଟଙ୍କା ଦେଲେ ଭବିଷ୍ୟତ ଗଠନ ହେଇପାରିବ। ଏ ଅଞ୍ଚଳ ଯୁବକମାନେ ନିଜ ଅଞ୍ଚଳରେ ଚାକିରି କରିବା ପାଇଁ ବଞ୍ଚିତ ହେଉଛନ୍ତି, ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଯେଉଁ ବର୍ଷକୁ 2 ଲକ୍ଷ, ବର୍ଷକୁ 2 କୋଟି ନିଯୁକ୍ତି କଥା ବିଜେଡ଼ି ବିଜେପି କହିଥିଲେ, ସେ ନିଯୁକ୍ତି ଦେବାରେ ବିଜେଡ଼ି ବିଜେପି ଉଭୟ ବିଫଳ ହେଇଛନ୍ତି, କେବଳ ଭୁଆଁ ବୁଲେଇଛନ୍ତି। ବିଜେପି ଯେଉଁ ମିଛ ପ୍ରଚାର କରିଥିଲା, ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟ 15 ଲକ୍ଷ ଟଙ୍କା ଆସିବ, ଅଛେ ଦିନ ଫେରିକି ପାଇବ। ଆପଣ କୁହନ୍ତୁ ଅଛେ ଦିନ ଏଇଟା? ଗ୍ୟାସ୍ 1000 ପାର ହେଲାଣି, ପେଟ୍ରୋଲ ଡିଜେଲ 100 ପାର ହେଲାଣି, ଦରଦାମ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଦର ବଢ଼ିଛି, ପୋଷାକଠୁ ନେଇକି ଯାହା ବ୍ୟବହାର ଦ୍ରବ୍ୟ ବଢ଼ିଛି। ଲୋକମାନଙ୍କ ପାଖରେ ଅର୍ଥ ନାହିଁ, ସଞ୍ଚୟ ପଇସା ରହିପାରୁନାହିଁ, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ନିଶ୍ଚିତ ଏମାନେ ଏକ ହେଇ, ବିଜେଡ଼ି ବିଜେପି ଏକ ହେଇ ଯେଉଁ ଡ୍ରାମା କରି ସାଧାରଣ ଲୋକ ଲୁଟିଆ କାମ କରୁଛନ୍ତି, ନିଶ୍ଚିତ ଏଥର ଜନତା ଉଚିତ ଜବାବ ଦେବେ ଓ ନିଶ୍ଚିତ ପରିବର୍ତ୍ତନ କରିବେ।
ଆଜ୍ଞା, ଯେତେବେଳେ ଆମେ ପରିବର୍ତ୍ତନ କଥା କହୁଛେ, ଆସ୍ଥା କଥା କହୁଛେ, ସେତେବେଳେ ଆମେ ଦେଖିବାକୁ ପାଉଛେ ଯେ ଓଡ଼ିଶାରେ କଂଗ୍ରେସର ଅବସ୍ଥା ଏମିତି ହେଲାଣି ଯେ କଂଗ୍ରେସ ଦଳ ମଧ୍ୟରେ ମଧ୍ୟ ଅନେକ ବିଭାଜନ ସୃଷ୍ଟି ହୋଇଛି। ତ ଏଇ ଜିନିଷଟାକୁ କେମିତି ଦେଖନ୍ତି ଆପଣ ଆଗାମୀ ନିର୍ବାଚନ ପାଇଁ?
କେଉଁ ଦଳରେ ଟିକେ ବିଭାଜନ ନାହିଁ ଟିକେ କହିଲେନି ଆପଣ? ବିଜେଡ଼ି ବିଭାଜନ ହେଇନାହିଁ, ବିଜେଡ଼ି ଗ୍ରୁପିଜିମ୍ ନାହିଁ, ବିଜେପିରେ ବିଭାଜନ ନାହିଁ। ବାଡ଼େଇକି ଭାଙ୍ଗୁଥିଲେ ଅଫିସ, ଅଫିସ ଆଗରେ ଆନ୍ଦୋଳନ କରିକି ଅଫିସ ଭାଙ୍ଗୁଥିଲେ, ବସିକି ବାହାରେ ମିଡ଼ିଆରେ ଗର୍ଜନ କରୁଥିଲେ, ବିଜେପିର ଅସଲ ଚେହେରା ଆଣୁଥିଲେ, ବିଜେଡ଼ିର ଅସଲ ଚେହେରା କ'ଣ ଅଛି ଜାଣୁଥିଲେ। ଯଦି କଂଗ୍ରେସ ଦୁର୍ବଳ ହେଇଛି, ତାହେଲେ ବିଜେଡି ବିଜେପି ନେତା ଛାଡ଼ି କଂଗ୍ରେସରେ କାହିଁ ସାମିଲ ହେଉଛନ୍ତି? କାହିଁକି କଂଗ୍ରେସ ସାମିଲ ହେଇ ଟିକେଟ ପାଇଁ ଆଶାରେ ଲାଇନ୍ ଲଗାଉଛନ୍ତି? କଂଗ୍ରେସ ଦୁର୍ବଳ ହେଇନାହିଁ। ଏଇଟା ନିର୍ବାଚନ ଆସିଲେ ବିରୋଧୀଙ୍କର ଅପପ୍ରଚାର, କେମିତି ଅପପ୍ରଚାର କରିକି ପୁଣି ମିଛ ମିଛ କଥା କହିକି ଶାସନ ଗାଦିକି ଆସି ଲୋକଙ୍କୁ ଲୁଟିବା କାମ କରିବେ। କିନ୍ତୁ ଏଥର ଜନସାଧାରଣ ବୁଝି ସାରିଲେଣି, କଂଗ୍ରେସକୁ କେବଳ ବାହାନା ଦେଖାଉଛନ୍ତି। ବିଜେଡି ବିଜେପିଠୁ ଅଧିକ ଗ୍ରୁପିଜିମ୍ କୋଉଠି ନାହିଁ। ଏଇଟା ପ୍ରକ୍ରିୟା, ଯିଏ ଟିକେଟ ପାଇବ ନାହିଁ ସେ ତ ଅସନ୍ତୁଷ୍ଟ ରହିବ, ଏଇଟା ସେ ତାର ମନ ଝାଡ଼ିବ। ଏଠି ବିଜେଡ଼ିରେ ହେଉଛି, ବିଜେପିରେ ହେଉଛି, କଂଗ୍ରେସ ହେଉଛି, ସବୁ ପାର୍ଟିରେ ହେଉଛି। ଏଥିରେ କେବଳ ଅପପ୍ରଚାର। ଯଦି କଂଗ୍ରେସ ଦୁର୍ବଳ ହେଇଛି ତାହେଲେ ଅନ୍ୟ ଦଳ ନେତା କାହିଁକି ଆସୁଛନ୍ତି? କଂଗ୍ରେସର ଲକ୍ଷ ଲକ୍ଷ କର୍ମୀ କେଉଁଠି ଆସୁଛନ୍ତି? ଯଦି ରାଜରାସ୍ତାରେ କିଏ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିଛି, କଂଗ୍ରେସ ହିଁ କରିଛି। ଏଠି ବିଜେଡି ବିଜେପି ବିରୋଧରେ ଲଢ଼େଇ କରିନି କି ବିଜେପି ବିରୋଧରେ ବିଜେଡି ଲଢ଼େଇ କରିନି। ଯଦି ସାଧାରଣ ଲୋକମାନଙ୍କ ହକ୍ ଅଧିକାର କଥା କିଏ କହିଛି, କଂଗ୍ରେସ ହିଁ କହିଛି।
ଆଜ୍ଞା, ଯେଉଁଭଳି ଭାବରେ ଏଥିରେ ଆପଣଙ୍କ ସାମ୍ନାରେ ବା ଆପଣଙ୍କ ବିରୋଧରେ ଦୁଇ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି, ଯିଏକି ଜଣେ ଏକ୍ସପିରିଏନ୍ସ ଅଛନ୍ତି ଆଉ ଜଣେ ରାଜନୈତିକ ଫ୍ୟାମିଲିକୁ ବିଲଙ୍ଗ କରିକି ଆସିଛନ୍ତି, ଆପଣ ମଧ୍ୟ ଛାତ୍ର କଂଗ୍ରେସରୁ ଆସିଛନ୍ତି, ତ ଏଇ ଦୁଇ ଜଣଙ୍କୁ କେମିତି ମାନେ ଫେସ୍ କରିବେ ବା ଇଲେକ୍ସନରେ କେମିତି ତାଙ୍କ ସହ ଲଢ଼ିବେ, ଜିତାପଟ ହାସିଲ କରିବେ ବୋଲି ଭାବୁଛନ୍ତି?
ଆପଣ ଇତିହାସ ଦେଖିବେ, ମୁଁ ଛାତ୍ର ଯୁବ ହେଇଥାଇପାରେ, ଯେବେ ଛାତ୍ର ଯୁବ ମାତିଛନ୍ତି, ଆଗକୁ ଆସିଛନ୍ତି, ସେଠି ପରିବର୍ତ୍ତନ ସୁନିଶ୍ଚିତ ହେଇଛି। ଏଠି ଇତିହାସ ଅଛି। ଯିଏ ଭେଟରାନ ଲିଡର ହେଇଥିଲେ ମାନେ ନାହିଁ ଯେ ଲୋକଙ୍କ ପାଇଁ କାମ କରେ, ଲୋକଙ୍କ ସାଙ୍ଗରେ ରୁହେ, ଲୋକଙ୍କ ସମସ୍ୟା ଦୂର କରିଥାଏ, ଲୋକମାନେ ତାକୁ ଆଗକୁ ଦେଇଥାନ୍ତି। ଜନତାଙ୍କର ଯିଏ ସେବକ ହେଇଥାଇପାରେ, ଯିଏ ନିଷ୍ଠାର ସହ କାମ କରିଥାଏ, ତାକୁ ନିଶ୍ଚୟ ଆଗକୁ ବସିଥାନ୍ତି। ମୁଁ ଆଜି କହିବି, ଏସି ଘରେ ବସିକି ଏଠି ଲୋକଙ୍କ ସେବା ହେଇପାରିବ ନାହିଁ କି ବିକାଶ ହେଇପାରିବ ନାହିଁ। ଯଦି ସମସ୍ୟା ଦୂର କରିବାର ଅଛି, ବିକାଶ କରିବାର ଅଛି, ଖରାରେ ମାଟିରେ ବୁଲିବାକୁ ପଡ଼ିବ, ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ଦୁଃଖ ବୁଝିବାକୁ ପଡ଼ିବ। କି ଏରୋପ୍ଲେନ୍ ଉଡ଼ିକି ଲୋକଙ୍କର ସେବା କରିପାରିବେନି ଫରେନ୍ରେ ରହିକି, କି ଏସି ଘରେ ବସିକି ଆସିକି ଲୋକଙ୍କ ସେବା କରିପାରିବନି। ମୁଁ ଦୀର୍ଘ ଦିନ ହେଲା ଏ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାର ବାସୀମାନଙ୍କ ପାଇଁ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛୁ, ପୋଲିସଠୁ ଲାଠିମାଡ଼ ଖାଇଛୁ, କେସ୍ ଖାଇଛୁ, ସ୍ୱର ଚପେଇବାକୁ ସରକାର ଚେଷ୍ଟା କରିଛି, କିନ୍ତୁ ଲୋକଙ୍କର ସାଧାରଣ ଲୋକ, ଗରିବ ଖଟିକିଆ ଛାତ୍ର ଯୁବକ ହକ୍ ପାଇଁ ମୁଁ ଲଢ଼େଇ କରିଛି। ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକିବା ପାଇଁ ମୁଁ ମନ୍ତ୍ରୀ ଘର, ବିଧାନସଭା, ନବୀନ ନିବାସ, କେନ୍ଦ୍ରମନ୍ତ୍ରୀକୁ ବିରୋଧ କରିଛି, ଅଣ୍ଡାମାଡ଼ କରିଛି, ପ୍ରତ୍ୟେକ ସଚେତନ ହେବାକୁ ଚେଷ୍ଟା କରିଛି, କିନ୍ତୁ ଲୋକଙ୍କ ସେବା କରିବାକୁ ଭୁଲି ନାହିଁ। କୋଭିଡ଼ ସମୟରେ ଆପଣ ଦେଖିବେ, ମୁଁ ପ୍ରତ୍ୟେକ ଲୋକ ଯେଉଁମାନେ ଖାଇବା ପାଉନଥିଲେ ପ୍ରତ୍ୟେକ ଦିନ ଖାଇବା ବାଣ୍ଟିଛି, ଲୋକଙ୍କ ସାଙ୍ଗରେ ଛିଡ଼ା ହେଇଛି। ଯିଏ ଅକ୍ସିଜେନ୍ ଯାହାର ଅଭାବ ପଡ଼ିଛି ଅକ୍ସିଜେନ୍ ଦେଇଛି, ଯାହାର ହସ୍ପିଟାଲ ବେଡ୍ ଦରକାର ପଡ଼ିଥିଲା ତାଙ୍କ ହସ୍ପିଟାଲରେ ବେଡ୍ ବ୍ୟବସ୍ଥା କରିଛି। ଯେତେବେଳେ କୋଭିଡ଼ ମହାମାରୀ ହେଇଥିଲା, ଆପଣ ଗଣମାଧ୍ୟମରେ ଦେଖିଥିବେ, କୋଭିଡ଼ ପେସେଣ୍ଟକୁ ପାଖକୁ ଯିବା ଭୟ କରୁଥିଲେ, ନିଜ ଗାଡ଼ିରେ ଆମ କର୍ମକର୍ତ୍ତାମାନେ ଆମ୍ବୁଲାନ୍ସ କରିକି ନେଇକି ହସ୍ପିଟାଲ ଛାଡ଼ିବା କାମ କରିଛୁ, ନିଜ ଜୀବନ ବାଜି ଲଗେଇ କାମ କରିଛୁ। ଯେତେବେଳେ ଏଇ ଯେଉଁ ପ୍ରାର୍ଥୀମାନେ କେଉଁଠି ଥିଲେ? ଯେତେବେଳେ ଯୁବକମାନେ ନିଯୁକ୍ତି ପାଇଁ ରାଜରାସ୍ତାରେ ଚିତ୍କାର କରୁଛନ୍ତି, ଏମାନେ କେଉଁଠି ବସୁଛନ୍ତି? ଛାତ୍ରମାନେ ଭବିଷ୍ୟତ ପାଇଁ, ଶିକ୍ଷକ ନିଯୁକ୍ତି ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ବାରମ୍ବାର ସ୍ୱର ଉତ୍ତୋଳନ କରୁଛନ୍ତି। ବାପା ମା ଅର୍ଥ ଅଭାବରୁ ଶିକ୍ଷାରେ ବଞ୍ଚିତ ହେଉଛନ୍ତି, ସେତେବେଳେ ଏମାନେ କେଉଁଠି ଥିଲେ? ଯେତେବେଳେ ବସ୍ତି ବାସିନ୍ଦାଙ୍କ ପଟ୍ଟା ପାଇଁ ଏଠି ଘରେ ଘରେ ପାଣି ପଶୁଛି, ଏଠି ଲୋକଙ୍କ ସମସ୍ୟା ହେଉଛି, ସେତେବେଳେ ଏମାନେ କେଉଁଠି ଥିଲେ? ଆମେ ଲୋକମାନଙ୍କ ସହିତ ଅଛୁ। ଲୋକମାନେ ଜାଣିଛନ୍ତି କିଏ ଉଚିତ ପ୍ରାର୍ଥୀ, କିଏ ଲୋକଙ୍କ ସେବା କରିପାରିବ, ଯାହାକୁ ଲୋକ ଖୋଜିଲେ ପାଇପାରିବେ, ଲୋକଙ୍କ ମଝିରେ ଥିବା ଲୋକକୁ ନିଶ୍ଚିତ ସେମାନେ ବାଛିବେ। ଯେଉଁମାନେ ସୁଯୋଗ ଦେଇଛନ୍ତି ସେ ଦାୟିତ୍ୱହୀନତା କାମ କରୁଛନ୍ତି, ଦାୟିତ୍ୱକୁ ଭୁଲିଛନ୍ତି। ଆଉ ଯିଏ ନିଜ ପରିବାରର ହେଇନାହିଁ ସେ କେବେ ସାଧାରଣ ଲୋକଙ୍କର ହେଇପାରିବ ନାହିଁ। ସମଝଦାର ଇସାରା କାଫି ହେ, ବୁଝିପାରୁଥିବେ ଆପଣ କିଏ ଉଚିତ ପ୍ରାର୍ଥୀ ହେବ। ଉଚିତ ପ୍ରାର୍ଥୀକୁ ଦେଇକି ଆପଣ ଭୋଟ ନିଅନ୍ତୁ, ଭୋଟ ଦିଅନ୍ତୁ।
ଆଜ୍ଞା, ଏଥର କେତୋଟି ସିଟ୍ ହାସଲ କରିବ କଂଗ୍ରେସ ବିଧାନସଭା, ଲୋକସଭା?
ନିଶ୍ଚିତ ସେଇଟା ମୁଁ ଅନୁମାନ ଏତିକି କରିନାହିଁ, ଯେତିକି ବହୁତ ଭଲ କଂଗ୍ରେସ କରିବ,
ଆଜ୍ଞା, ପଛ ଆମର 2019 ଇଲେକ୍ସନ ଅପେକ୍ଷା ଏଥର ପ୍ରଦର୍ଶନ ବେଶୀ ବେଟର ରହିବ?
ବହୁତ ଭଲ ହେବ। ପୂର୍ବଥର ଆମେ କିଛି ବିଫଳ ହେଇଥିଲୁ, କିଛି ପଛ ରହିଯାଇଥିଲୁ, କାରଣ ଲୋକମାନେ ବୁଝିବା ଅସମର୍ଥ ହେଇଥିଲୁ। କିନ୍ତୁ ଏଥର ଲୋକମାନଙ୍କୁ ଆମେ ପାଖକୁ ଯାଇଛୁ, କାମ କରିଛୁ ଏବଂ ବିଜେଡ଼ି ବିଜେପିର ଯେଉଁ ଚକ୍ରାନ୍ତ, ଯେଉଁଟା ମିଶିକି ଡ୍ରାମା କରୁଛନ୍ତି, ଏବେ ଲୋକ ଯେଉଁ ବିଶ୍ୱାସରେ ଏମାନଙ୍କୁ ସରକାରକୁ ଶାସନକୁ ଆଣିଥିଲେ, ଏମାନେ ଲୋକଙ୍କର ବିଶ୍ୱାସଘାତକ କରିଛନ୍ତି, ଧୋକା ଦେଇଛନ୍ତି। ନିଶ୍ଚିତ ଲୋକମାନେ ଅନୁଭବ କରିଛନ୍ତି କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଏଠି ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ସମାନ। ତ ନିଶ୍ଚିତ ଲୋକମାନେ ବିକଳ୍ପ ବାଛି ଦେଇଛନ୍ତି, କଂଗ୍ରେସ ନିଶ୍ଚିତ ଭଲ ପରଫର୍ମାନ୍ସ କରିବ।